ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏଇ ମଞ୍ଚ ଉପରୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଗାଁ ଗହଳିରେ ଥିବା ଆମର ଲକ୍ଷେ ଲକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନେ ଏଇ ବିପଦକାଳୀନ ସ୍ଥିତିରେ ବି ଘରୁ ବାହାରିକି ଆସିକି ସରକାରଙ୍କ ସାଙ୍ଗରେ ସହଭାଗିତା କରିଛନ୍ତି ଏବଂ ସରକାର ଓ ସମାଜ ଭିତରେ ସଂଯୋଗର ଗୋଟିଏ ସେତୁ ବାନ୍ଧିଛନ୍ତି। ପ୍ରଥମେ ଯେତେବେଳେ ଏଇ କରୋନା ଭାଇରସ ରୋଗ ଓଡ଼ିଶାରେ ଆସିବାର ଆଶଙ୍କା ହେଲା, ସେତେବେଳେ ରାଜ୍ୟ ସରକାର ଗୋଟେ ବହୁତ ଡିଟେଲ୍ଡ ଇସ୍ତହାର ପ୍ରସ୍ତୁତ କଲେ, ଯାହାକି ଆମକୁ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଦାୟିତ୍ୱ ଦିଆଗଲା। ଏଇଥିରେ 70 ଲକ୍ଷ ମହିଳାମାନେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଗାଁରେ, ପୌରାଞ୍ଚଳରେ, ସହରରେ ଏଇ ମେସେଜଟିକି ପହଞ୍ଚେଇଲେ କି କରୋନା ଭାଇରସ କ'ଣ, କାହିଁକି ହାତ ଧୋଇବା କଥା, ଏଇ ରୋଗର ପ୍ରତିକାର କେମିତି ହେଇପାରେ। ଆଉ ଏଇ ମେସେଜଟି, ଏଇ ଇସ୍ତିହାରଟି, ଏଇ ପ୍ୟାମ୍ଫଲେଟଟି ସେମାନେ 3 ଦିନ ମଧ୍ୟରେ, ଯେହେତୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ନେଟୱାର୍କ ଏତେ ସଶକ୍ତ, 3 ଦିନ ମଧ୍ୟରେ ସମସ୍ତଙ୍କୁ ପହଞ୍ଚିଲା। ଯେତେବେଳେ କୁହାଯାଉଛି କି ଓଡ଼ିଶା ରାଜ୍ୟରେ ସଚେତନତା ବହୁତ ଶୀଘ୍ର ସୃଷ୍ଟି କରାଯାଇଛି, ଏଥିରେ ନିହାତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଶପଥ ପାଠ କରିବା ପାଇଁ, ସମସ୍ତଙ୍କୁ ଓଡ଼ିଶାରେ ଘରେ ରହିବାର ଗୋଟେ ଶପଥ ପାଠ କରିବା ପାଇଁ କହିଥିଲେ, ସେତେବେଳେ ବି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ପ୍ରତ୍ୟେକ ଘରେ, ତାଙ୍କ ନିଜ ପରିବାରରେ, ତାଙ୍କ ଗୋଷ୍ଠୀରେ, ତାଙ୍କ ଗାଁରେ ଏଇ ଶପଥ ପାଠ କରିଥିଲେ ଆଉ ଲକ୍ଷେ ଲକ୍ଷେ ଭିଡ଼ିଓ ପଠେଇଥିଲେ, ଯେଉଁ ଉତ୍ସାହରେ ସେମାନେ ଏଇ ଶପଥ ପାଠଟି କରିଥିଲେ ସେଇଟାକୁ ଦର୍ଶାଇବା ପାଇଁ। ଯେତେବେଳେ ଲକଡାଉନ ଆରମ୍ଭ ହେଲା ଓଡ଼ିଶାରେ, ଆମ ରାଜ୍ୟରେ, ସେତେବେଳେ ବିଭିନ୍ନ ଜାଗାରେ ଦେଖାଯାଇଥିଲା କି ଚାଉଳ, ଡାଲି ଆଉ ପରିବା ପାଇବା ପାଇଁ ଟିକେ କୋଉଠି କୋଉଠି ଅସୁବିଧା ରହିଲା। ସେତେବେଳେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆଜି ସୁଦ୍ଧା ପାଖାପାଖି 600ଟି ରାସନ ଦୋକାନ ଗାଁର ପ୍ରମୁଖ ଜାଗାରେ, ସହରରେ ସେମାନେ ସ୍ଥାପନା କରିଛନ୍ତି। ଏବଂ ଏଇଟା ନୁହେଁ, ହୋମ୍ ଡେଲିଭରିର ଅପସନ୍ ବି ବହୁତ ଜାଗାରେ, ଛତ୍ରପୁର ହଉ, ବ୍ରହ୍ମପୁର ହଉ, ଆମର କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ବହୁତ ଜାଗାରେ ହୋମ୍ ଡେଲିଭରି ବି କରୁଛନ୍ତି ମୋବାଇଲ ଭ୍ୟାନ୍ରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ, ଆଦେଶ ଦେଲେ କି ପ୍ରତ୍ୟେକଟି ପଞ୍ଚାୟତରେ ଯେଉଁମାନେ ନିରାଶ୍ରିତ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ରୋଷେଇ କରିକି ଖାଇପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକରା ଦିଆଗଲା, ଆଗକୁ ଆସିକି ଆସନ୍ତୁ ଏବଂ ନିଜ ନିଜ ପଞ୍ଚାୟତରେ ଆପଣମାନେ ରନ୍ଧା ଖାଦ୍ୟ ଦିଅନ୍ତୁ। ଆଜି ସାର୍ ଯେମିତି କହିଲେ, 5245ଟି ଜିପିରେ ଆଜିକା ଦିନରେ 3,27,000 ପାଖାପାଖି ରନ୍ଧା ଖାଦ୍ୟ ଦିଆଯାଇଛି ଆଉ 108ଟି ପୌରାଞ୍ଚଳରେ 25,000 ଖାଦ୍ୟ ଦିଆଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଏଇଟାକୁ ଯଦି ମୋଟ ଆମେ ମିଶେଇବା, ଆମର ମା ମାନେ ରୋଷେଇ କରିକି 25 ଲକ୍ଷ ମିଲ୍ ଦେଇସାରିଲେଣି ଆଉ ଆଗେ ବି ଏଇଟା ଚାଲୁ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେଉଁ ମା ମାନେ ନେଇଛନ୍ତି, ଯେତେବେଳେ ଆମର ପବ୍ଲିକ ଡିମାଣ୍ଡ ହେଲା କି ମାସ୍କ, ଲୋକମାନେ ଚାହିଁଲେ ମାସ୍କ ପିନ୍ଧିବା ପାଇଁ, ସେତେବେଳେ ଯେଉଁ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଅଲରେଡ଼ି ତାଙ୍କର ଅନୁଭୂତି ଥିଲା ଷ୍ଟିଚିଂରେ, ସିଲେଇ କରୁଥିଲେ, ସେମାନେ ଲୋକାଲି କପଡ଼ା କିଣିକି ନିଜ ଆଡ଼ୁ ସେମାନେ ମାସ୍କ ବନେଇଲେ ଏବଂ ତାର ବିତରଣ କଲେ। ବହୁତ ଅଳ୍ପ ଶୁଳ୍କରେ ଏଇ ମାସ୍କଟାକୁ ବିକ୍ରି କରାଗଲା ସରକାରୀ ସଂସ୍ଥାଙ୍କୁ, ବେସରକାରୀ ସଂସ୍ଥାକୁ, ହସ୍ପିଟାଲମାନଙ୍କୁ ଏବଂ ଗାଁ ଗହଳିରେ ଯେଉଁମାନେ ଆମର ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ, ଏବଂ କମ୍ୟୁନିଟିର ଡିମାଣ୍ଡ ବି ମିଟ୍ କରାଗଲା। ବହୁତ ଜାଗାରେ ଆମେ ଦେଖିଛୁ, ଖବର ପାଇଛୁ, ନିଃଶୁଳ୍କ ଭାବରେ ବି ଏଇଟାର ବିତରଣ କରିଛନ୍ତି ଆଉ ଆଜି ସୁଦ୍ଧା 10 ଲକ୍ଷ ମାସ୍କଠୁ ଉର୍ଦ୍ଧ୍ୱ ବିତରଣ ହେଇସାରିଛି। ଆଜିର ଡେଟ୍ରେ ହେଉଛି ଆମର 12 ଲକ୍ଷ ମାସ୍କ ବିତରଣ ଚାଲିଛି ଆଉ ଏଇ କାମଟା ବି ଜାରି ରହିବ। ଏଥିପାଇଁ ବି ମୁଁ ଗ୍ରୁପ୍ସମାନଙ୍କୁ ଧନ୍ୟବାଦ ଦେବି, ସେମାନେ ନିଜ ନିଜ ଘରେ ରହିକି ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ତାପରେ ନିଜ ପାଣ୍ଠିରୁ, ଆପଣମାନେ ଜାଣିଥିବେ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରତି ସପ୍ତାହ ବସନ୍ତି, 10 ଟଙ୍କା ହଉ, 50 ଟଙ୍କା ହଉ, ତାଙ୍କ ନିଜ ସଞ୍ଚୟ ରାଶି ଗ୍ରୁପରେ ସେମାନେ ଦିଅନ୍ତି। ସେଇ ଗ୍ରୁପର ରାଶିକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ବି ଶହେ ଶହେ ଗ୍ରୁପ ମାନେ ତାଙ୍କର ଯୋଗଦାନ, ଡୋନେସନ ଦେଇସାରିଛନ୍ତି। ସୋ ଏଥିପାଇଁ ଆମେ ତୃଣମୂଳ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯେଉଁ ଏଇ ନେତୃତ୍ୱ ନେଇଛନ୍ତି ଏଇ କଠିନ ସମୟରେ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସରକାର ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସହଭାଗିତା କରି ସେବା ଭାବରେ ଯେଉଁ ଆଗକୁ ଆସିଛନ୍ତି, ସେମାନେ ଚାହିଁଥିଲେ ଘରେ ରହିପାରିଥାନ୍ତେ, କିନ୍ତୁ ସେମାନେ ଏଇ ସମୟରେ ଆଗକୁ ଆସିକି ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ କାର୍ଯ୍ୟ କରୁଛନ୍ତି। ମୁଁ ଏଠି ଆମର ମହିଳାମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆଉ ଗୋଟେ ଅନୁରୋଧ କରିବି। ଆପଣମାନେ ସମସ୍ତେ 70 ଲକ୍ଷର ଆମର ଷ୍ଟ୍ରେନ୍ଥ ଅଛି, ମାନେ 70 ଲକ୍ଷ ପରିବାରର ପ୍ରତିନିଧିତ୍ୱ କରୁଛନ୍ତି। ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା ମାନେ ହେଲେ ଘରର ପୁଲିସ। ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। ଏଇଟା ଗୋଟେ ଅସାଧାରଣ ସମୟ। ତାପରେ ଆଉ ଗୋଟେ ଆମର ଗୋଟେ ହ୍ୟାବିଟ୍ ଅଛି, ଆମର ଗୋଟେ ଅଭ୍ୟାସ ଅଛି, ପ୍ରତିଦିନ ଆମେ ବଜାରକୁ ଯାଉ ପ୍ରତିଦିନ ସଜ ପରିବା ଆଣିବା ପାଇଁ। ଏଇ ସମୟରେ ସେଇଟା ଆମେ ଟିକେ ବନ୍ଦ କରିବା ଏବଂ ମା ମାନେ ଚାହିଁଲେ ଘରର ପୁଲିସ ହେଇକି ଏଇ ଅନୁଶାସନଟା ସେ ଘରେ ଲାଗୁ କରିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଜନସାଧାରଣ ପାଇଁ ଆମେ କହିବୁ, ସରକାରଙ୍କର ଗୋଟେ ମେସେଜ ଅଛି। ଆମେ United States, Italy, Spain, America ଏମାନଙ୍କୁ ଦେଖିକି ଡରିଯିବା କଥା ନୁହେଁ, ଆତଙ୍କିତ ହେବା କଥା ନୁହେଁ। ହଁ, ଏଇ ରୋଗଟି ବହୁତ ଭୟାନକ, ତାର ସଂକ୍ରମଣ ବହୁତ ଶୀଘ୍ର ହେଉଛି, ମୃତ୍ୟୁ ବି ହେଉଛି, କିନ୍ତୁ ଯେତିକି ଭୟାନକ ଏଇ ରୋଗ, ତାର ପ୍ରତିକାର ବି ସେତିକି ସରଳ। ଆମେ କେବଳ ଘରେ ରହିବା ପାଇଁ ହେବ, ଅଯଥା ବାହାରକୁ ଯିବା କଥା ନୁହେଁ। ଆଉ ଏଇ ରୋଗଟି ଦେଖନ୍ତୁ, ଏଇ ରୋଗର ଭାଇରସ ହେଉଛି ବହୁତ ଅହଙ୍କାରୀ। ଆପଣ ବାହାରକୁ ଯାଇକି ତାକୁ ନ ଡାକିଲେ ସେ ଆପଣଙ୍କ ଘର ମାଡ଼ିବ ନାହିଁ, ଏଇଟା ମନେ ରଖନ୍ତୁ। ସେ ନିଜେ ନିଜେ ଆପଣଙ୍କ ଘରକୁ ଆସିବ ନାହିଁ। ଆମର ପୂର୍ବଜନମାନଙ୍କୁ କୁହାହଉଥିଲା ତ୍ୟାଗ ଆଉ ବଳିଦାନ କରିବା ପାଇଁ, ଯୁଦ୍ଧକୁ ଯିବା ପାଇଁ, ସ୍ୱତନ୍ତ୍ରତା ସଂଗ୍ରାମରେ ଭାଗ ନେବା ପାଇଁ। ସେମାନେ ଗୁଳି ଖାଇଛନ୍ତି, ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି। ଏଇ ବେଳରେ ଆମକୁ ଗୋଟେ ତ୍ୟାଗ କରିବା ପାଇଁ କୁହାହଉଛି, ନିଜ ଜୀବନ ବଞ୍ଚେଇବା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ ନିଜ ଘରେ ରହିବା ପାଇଁ କୁହାହଉଛି। କ'ଣ ଏତିକି ତ୍ୟାଗ ଆମେ କରିପାରିବା ନାହିଁ? ଆଉ ଏଟା କେବଳ 90% ଲୋକ କଲେ ହେବ ନାହିଁ, 99% ଲୋକ କଲେ ହେବ ନାହିଁ, 100% ପରିବାର ଆଉ 100% ଲୋକଙ୍କୁ କରିବା ପାଇଁ ହେବ। କାହିଁକି ଯେମିତି ବିଷର ଗୋଟିଏ ଟୋପା ବି ଅମୃତକୁ ନଷ୍ଟ କରିଦିଏ, ଜଣେ ବି ଯଦି ବାହାରକୁ ଯାଇକି ରୋଗଟି ଆଣେ, ସେଇଥିରୁ ଶହେ ଶହେ ଲୋକ ସଂକ୍ରମିତ ହେଇଯିବେ। ନିଶ୍ଚୟ ଏଇଟା ମାନବ ସମ୍ପ୍ରଦାୟ ପାଇଁ ଗୋଟେ ଆହ୍ୱାନ, ଓଡ଼ିଶା ଜାତି ପାଇଁ ବି ଗୋଟେ ଆହ୍ୱାନ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଇତିହାସ ସାକ୍ଷୀ ରହିଛି, ଆମ ରାଜ୍ୟକୁ ଅନେକ ପ୍ରାକୃତିକ ବିପଦା ଆଗରୁ ଆସିଛି ଆଉ ଆମେ ଅନେକ ବିପଦାର ସମ୍ମୁଖୀନ ହେଇଛୁ, ତାକୁ ଭଲ କରି କ୍ରସ୍ କରିଛୁ, ସଫଳ ଭାବରେ ତାକୁ କ୍ରସ୍ କରିଛୁ। ଆପଣମାନେ ଜାଣନ୍ତୁ, ହଜାର ହଜାର ଲୋକ ଆପଣଙ୍କ ପାଇଁ କାମ କରୁଛନ୍ତି। ସେ ପ୍ରଶାସନିକ ସେବାର ହୁଅନ୍ତୁ, ରାଜ୍ୟ ସରକାରଙ୍କର ଅଧିକାରୀ ହୁଅନ୍ତୁ, ପୁଲିସ ବାହିନୀ ହୁଅନ୍ତୁ, ବାହାରେ ଯେମିତି ମୁଁ କହିଲି ମା ମାନେ ବାହାରକୁ ଆସିକି କାମ କରୁଥାନ୍ତୁ, ଅନ୍ୟ ଆମର ମେଡିକାଲ ସେବାର ଡାକ୍ତର, nurse, paramedical, ambulance driver, municipality officers, ତାଙ୍କର କର୍ମକର୍ତ୍ତା, ହଜାର ହଜାର ଲୋକ କାମ କରୁଛନ୍ତି। ଏଇ କେବଳ କାଲି ରାତିରେ 100ଟି ଟିମ୍ ବୁଲିଛନ୍ତି ଭୁବନେଶ୍ୱର ଭଳିଆ ଜାଗାରେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ନିଜ ଦାୟିତ୍ୱଟା ବି ପୂରଣ କରନ୍ତୁ, ଘରେ ରୁହନ୍ତୁ। ଏଇ ସମୟ ବି ଚାଲିଯିବ, ଏଇ ରୋଗ ପାଇଁ ଭ୍ୟାକ୍ସିନ୍ ଆସିବ, ଏଇ ରୋଗର ଔଷଧ ଆସିବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆସିନେଇ, ମୁଁ ମା ମାନଙ୍କୁ କହୁଛି, ଭ୍ୟାକ୍ସିନ୍ ଆମ ହାତରେ ଅଛି। ଆମେ ଘରେ ରହିବା, ଆମ ପରିବାରମାନଙ୍କୁ କହିବା ଘରେ ରହିବା ପାଇଁ। ଯଦି ଏମର୍ଜେନ୍ସିରେ ବାହାରକୁ ଯିବା ପାଇଁ ପଡ଼େ, ତାହେଲେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା। ଏଇଟା ହେଲା ଭ୍ୟାକ୍ସିନ୍, ଏହା ହିଁ ଆମକୁ ବଞ୍ଚେଇବ। ଆଉ ଥରେ ଲାଷ୍ଟରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଆମର ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ କାମ ଏଇ ସମୟରେ କରୁଛନ୍ତି ଆଉ ଆଗେ ବି କରିକି ରହିବେ। ଧନ୍ୟବାଦ ସାର୍।
ଧନ୍ୟବାଦ ଶ୍ରୀମତୀ କାର୍ତ୍ତିକେୟନ, ବହୁତ ସୁନ୍ଦର ଭାବରେ କହିଲେ।
ଏବଂ ଶେଷ କଥାଟି କହିଲେ ସାମାଜିକ ଦୂରତ୍ୱ କଥା। ତେଣୁ ସେ ସାମାଜିକ ଦୂରତ୍ୱ ବିଷୟରେ ଦିପଦ କଥା ହେବା। ବଜାର ଘାଟ ଆମେ ଯାଉଛେ ସବୁଦିନ, ସେଠି ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖୁନାହିଁ। ଆଜି ବିଶେଷ କରି ମଧ୍ୟବିତ୍ତ ପରିବାରରେ ଯେଉଁମାନଙ୍କ ପାଖରେ ସବୁକିଛି ଅଛି, ସେମାନେ ଯେତେବେଳେ ବଜାର ଘାଟ କିଣା ବିକା କରୁଛନ୍ତି, ସେତେବେଳେ ତାଙ୍କର ସାମାଜିକ ଦୂରତ୍ୱ ଜ୍ଞାନ ଅନେକ ସମୟରେ ରହୁନାହିଁ ଏବଂ ସେମାନେ ଗାଡ଼ି ମଟର ନେଇ, ଟୁ ହ୍ୱିଲର ନେଇ ଯେଉଁଠି ଆମର ପାଇକାରୀ ବା ହୋଲସେଲ୍ ବଡ଼ ବଡ଼ ଦୋକାନ ଅଛି, ହାଟ ଅଛି, ସେଠିକି ଚାଲି ଯାଉଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ 6ଟି ପଏଣ୍ଟ କହିବି, ଟିକେ ମନେ ରଖିବେ। ଗୋଟିଏ କଥା ହେଲା, ଖାଉଟିମାନେ, ମାନେ ଯେଉଁମାନେ କନଜ୍ୟୁମର, ଆପଣ ମୁଁ, ସେମାନେ ପାଇକାରୀ ବଜାରକୁ ଆଜିଠୁ ଆଉ ଯାଇପାରିବେ ନାହିଁ। ପାଇକାରୀ ବଜାର ହେଉଛି ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ସେଠାରୁ ଜିନିଷପତ୍ର ଆଣିକିରି ଆପଣଙ୍କୁ ପାଖ ଆଖ ଦୋକାନରୁ, ଘର ପାଖ ଦୋକାନରୁ ଆପଣଙ୍କୁ ଯାହା ଦେବା କଥା ଦେବେ। ଆପଣମାନେ ହୋଲସେଲ୍ ବଜାରକୁ ଯିବେ ନାହିଁ, ସେଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଘର ପାଖ ଦୋକାନକୁ ଯିବେ, ଚାଲିକିରି ଯିବେ ବା ସାଇକେଲରେ ଯିବେ। ଗାଡ଼ି ସ୍କୁଟରରେ ବଜାର ଘାଟ ଆଉ ଆଜିଠାରୁ ହେଇପାରିବ ନାହିଁ। ଅସାଧାରଣ ସମୟ, ତେଣୁ ଆମକୁ ଅସାଧାରଣ ପଦକ୍ଷେପ ନିଶ୍ଚୟ ନେବାକୁ ପଡ଼ିବ। ଏଟା ସଂଯମର ସମୟ, ଏଟା ସୁଖବାସର ସମୟ ନୁହେଁ। ଆଉ କଷ୍ଟ ଏଟା ଆପଣ ସରକାରଙ୍କ ପାଇଁ ନେଉନାହାନ୍ତି, କଷ୍ଟ ଆପଣ ସରକାରଙ୍କ ପାଇଁ ସ୍ୱୀକାର କରୁନାହାନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ ଆପଣ ଏଇ କଷ୍ଟଟାକୁ ସ୍ୱୀକାର କରିବାକୁ ପଡ଼ିବ। ୟା ପରେ ମୁଁ ଆପଣଙ୍କୁ ଟିକେ କ୍ଲଷ୍ଟର କଣ୍ଟେନମେଣ୍ଟ ବିଷୟରେ କହିବାକୁ ଚାହିଁବି। କେତୋଟି ଜାଗାରେ ଯେଉଁଗୁଡ଼ିକ ସଂକ୍ରମଣ ପ୍ରବଣ ବା ହଟସ୍ପଟ୍ ଏରିଆ, ତାକୁ ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ ଭିତରକୁ ନେଇ ଆସୁଛୁ। ଏବେ ଭୁବନେଶ୍ୱରରେ କେତୋଟି ଜାଗାକୁ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଅଣାହେଇଛି। ଏ କ୍ଲଷ୍ଟର କଣ୍ଟେନମେଣ୍ଟ ଜିନିଷଟା କ'ଣ ଟିକେ ଆମେ ଜାଣିବା ଦରକାର। କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଅଧିକ ସଂଖ୍ୟାରେ ଆମର ସଂକ୍ରମଣର ଆଶଙ୍କା ଆମେ ଦେଖୁଛୁ, ସେଠି କଣ୍ଟେନମେଣ୍ଟ ଜୋନ୍ ବୋଲି ତାକୁ ଡିକ୍ଲେୟାର କରାହେଉଛି ବା ସଂକ୍ରମଣ ପ୍ରତିରୋଧ ଇଲାକା ବୋଲି କୁହାଯାଉଛି। ଏବଂ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ବୋଲି ଗୋଟିଏ ଜାଗାକୁ ଡିକ୍ଲେୟାର କରାଯାଉଛି, ସେଠାରେ ରହୁଥିବା ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ। ପୁଣି ଥରେ କହି ରଖୁଛି, ସେଠି ଯେଉଁମାନେ ରହୁଛନ୍ତି ସେମାନେ ଘରୁ ବାହାରି ପାରିବେ ନାହିଁ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ବାହାର ବ୍ୟକ୍ତିମାନେ ଆସିପାରିବେ ନାହିଁ। ଏହାର କାରଣ କ'ଣ? କାରଣ ହେଲା, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଏଇ କଣ୍ଟେନମେଣ୍ଟ ଜୋନ୍ରେ, ମୁଁ ଗୋଟେ ଟେକ୍ନିକାଲ ଶବ୍ଦ ବ୍ୟବହାର କରିବି, ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଆକ୍ଟିଭ ସର୍ଭେଲାନ୍ସର ଅର୍ଥ କ'ଣ? ଆକ୍ଟିଭ ସର୍ଭେଲାନ୍ସର ଅର୍ଥ ହେଲା ଘର ଘର ବୁଲି ସ୍ୱାସ୍ଥ୍ୟ ଏବଂ ପୌର କର୍ତ୍ତୃପକ୍ଷ ସଂକ୍ରମଣର ଦୃଷ୍ଟାନ୍ତ ଖୋଜିବେ। ଘର ଘର ବୁଲି, ପ୍ରତିଟି ଘର ବୁଲି ଖୋଜିବେ। ଆଉ ଏଇ ସମୟ ମଧ୍ୟରେ ପୌର ସଂସ୍ଥା ସେଇ ଜାଗାଟିକୁ ସାନିଟାଇଜ କରିବେ। କିପରି ଭାବରେ ତାକୁ ସେ ଜାଗାଟାକୁ ସଂକ୍ରମଣ ମୁକ୍ତ କରାଯାଇପାରିବ, ସେଥିପାଇଁ ସାନିଟାଇଜ କରିବେ। ଏଇଟା କେତେ ସମୟ ଚାଲିବ ସେଟା ମୂଳରୁ କହିହେବ ନାହିଁ। ଏଣୁ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେତେବେଳେ କ୍ଲଷ୍ଟର କଣ୍ଟେନମେଣ୍ଟ ହେବ, ସେତେବେଳେ ଘରମାନଙ୍କରେ ପୌର ସଂସ୍ଥା ଯଥାସମ୍ଭବ ଘରମାନଙ୍କରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେବେ। ଯେତେ ସମୟ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗ୍ରୀନ୍ ସିଗ୍ନାଲ ନ ଦେଇଛନ୍ତି, ସବୁଜ ସଂକେତ ନ ଦେଇଛନ୍ତି, ସେ ଜାଗା କ୍ଲଷ୍ଟର କଣ୍ଟେନମେଣ୍ଟର ଜାଗା ସେମିତି ତତ୍ତ୍ୱାବଧାନରେ ରହିବ। କେହି ଘରୁ ବାହାରି ପାରିବେ ନାହିଁ, ବାହାର ଲୋକ ସେଠିକି ଯାଇପାରିବେ ନାହିଁ। ଭୁବନେଶ୍ୱରରେ ଯେତେବେଳେ କେତୋଟି ଜାଗାରେ ଏଇ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ପଡ଼ିଲା ଏବଂ ଅତ୍ୟାବଶ୍ୟକ ଜିନିଷ ଘରେ ପହଞ୍ଚେଇ ଦିଆହେଲା, କେତେଜଣ ବ୍ୟକ୍ତି ବ୍ୟସ୍ତ ହୋଇପଡ଼ି ଏଇ ଜିନିଷର ଗୁରୁତ୍ୱ ନ ବୁଝି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଅତିବ୍ୟସ୍ତ କରି ପକାଇଲେ ଯେ ମୋ ଘରକୁ ଏପର୍ଯ୍ୟନ୍ତ ଜିନିଷ ଆସି ପହଞ୍ଚିଲାନି, ମୋ ଠାରୁ ସେ ଲୋକ ଅଧିକା ପଇସା ନେଇଗଲା, ଏହିପରି ଅଭିଯୋଗ ଆଣି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ଜାଗା ଗୋଟିଏ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଆସିଯାଉଛି ଆଉ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ଏଇଟା ଗୋଟେ ଅତ୍ୟନ୍ତ ଆଶଙ୍କିତ ପରିସ୍ଥିତି। ଏଇଟା ମୋ ଘରକୁ ଯଦି ଜିନିଷ ଆସିବାକୁ ଟିକେ ଡେରି ହେଇଗଲା, ସେଥିରେ ବିବ୍ରତ ହେଲା ଭଳିଆ ସମୟ ନୁହଁ ଏବଂ ଏଇ ସମୟରେ ଅତ୍ୟନ୍ତ ଅନୁଶାସନର ସହିତ ସମ୍ବେଦନଶୀଳ ଭାବରେ ଆମକୁ ରହିବାକୁ ପଡ଼ିବ। ବର୍ତ୍ତମାନ ଟିକେ ବିଶ୍ୱ ଦେଶ କଥା ହେବା ଆଉ ରାଜ୍ୟ କଥା ମଧ୍ୟ ହେବା। ମୁଁ ଯେତେବେଳେ ଆପଣଙ୍କ ସାମ୍ନାକୁ ପରଦିନ ଆସିଥିଲି, 4 ତାରିଖ ଦିନ ଆସିଥିଲି, ସେତେବେଳେ 205ଟି ଦେଶ ସଂକ୍ରମିତ ହୋଇଥିଲେ ଏବଂ 2ଟି ଜାହାଜରେ ସଂକ୍ରମଣ ହୋଇଥିଲା। ଆଜି 208ଟି ଦେଶ ସଂକ୍ରମିତ ହୋଇଛନ୍ତି ଏବଂ ସେଇ 2ଟି ଜାହାଜ ମଧ୍ୟ ସଂକ୍ରମିତ ଅଛନ୍ତି। ପରଦିନ 11,21,973 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ। ଆଜି ସେ ସଂଖ୍ୟା ଉଠି 12,76,732ରେ ପହଞ୍ଚିଲାଣି, ଅଥବା 48 ଘଣ୍ଟା ଭିତରେ 1,54,759 ଜଣ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ 59,403 ଜଣ ମୃତ୍ୟୁବରଣ କରିଥିଲେ ସାରା ବିଶ୍ୱରେ ଏବଂ ଆଜି 2:15 ସୁଦ୍ଧା ବିଶ୍ୱର ସେଇ ସଂଖ୍ୟା ପହଞ୍ଚିଛି 69,545ରେ। ଭାରତ ସରକାରଙ୍କର ସଂଖ୍ୟା ଉପରେ ଟିକେ ଆଖି ରଖିବା। ଭାରତ ସରକାରଙ୍କର କହିବା ଅନୁଯାୟୀ ଆଜି ସକାଳ ସୁଦ୍ଧା 4067 ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁଟା 48 ଘଣ୍ଟା ତଳେ ପ୍ରାୟ ଅଧା ଥିଲା, 2902 ଥିଲା, ଏବେ 4067 ଆକ୍ରାନ୍ତ ହୋଇସାରିଲେଣି। ଆଜି ସକାଳ 9ଟାର କଥା, ତେଣୁ ଏବେ ତ ସେ ସଂଖ୍ୟା ଆହୁରି ଅଧିକ ହୋଇଯାଇଥିବ। 2 ଦିନ ତଳେ ଭାରତବର୍ଷରେ 68 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ପହଞ୍ଚିଛି 109ରେ। ଭାରତବର୍ଷ ବର୍ତ୍ତମାନ ବିଶ୍ୱରେ 28ତମ ସଂକ୍ରମିତ ଦେଶ ଏବଂ ଭାରତବର୍ଷ ମଧ୍ୟରେ ଓଡ଼ିଶା ବର୍ତ୍ତମାନ 19ତମ ସଂକ୍ରମିତ ରାଜ୍ୟ। ତେଣୁ କୋହଳ ହେବାର, କୋହଳ କରିବାର ସମୟ ଇଏ ନୁହଁ। ଆଜି ମୋର ବିବରଣୀ ସାରିବା ଆଗରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ବିଶେଷ ବାର୍ତ୍ତା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ଆଉ ସେଇ ବାର୍ତ୍ତାଟି ହେଲା ସାମ୍ପ୍ରଦାୟିକ ସଦ୍ଭାବର ବାର୍ତ୍ତା। କିମ୍ବଦନ୍ତୀରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ ସାଲବେଗ ଏବଂ ସାଲବେଗ ଥରେ ବୃନ୍ଦାବନ ଚାଲି ଯାଇଥିଲେ। ଭଗବାନଙ୍କ ରଥଯାତ୍ରାର ସମୟ ଆସିଗଲା, ସାଲବେଗ ଅଟକ ପଡ଼ିଥିଲେ ବୃନ୍ଦାବନରେ ଏବଂ ବିକଳ ହୋଇ ପ୍ରାର୍ଥନା କରିଥିଲେ। ସାଲବେଗ କହିଥିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ପୁଣି କହୁଛି, ସାଲବେଗ କହିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ସାଲବେଗ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ରହିଲେ। ଆଉ ଏବେ ମଧ୍ୟ ପ୍ରତିବର୍ଷ ପୁରୀର ବଳଗଣ୍ଡି ଛକରେ ମହାପ୍ରଭୁଙ୍କର ରଥ କିଛି କ୍ଷଣ ପାଇଁ ରହିଯାଏ, ଯେଉଁଠି ଭକ୍ତ ସାଲବେଗଙ୍କର ସମାଧି ରହିଛି। ବନ୍ଧୁଗଣ, ଓଡ଼ିଶା ସାମ୍ପ୍ରଦାୟିକ ମନୋଭାବର ରାଜ୍ୟ ନୁହେଁ। ଓଡ଼ିଶାରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ସାମ୍ପ୍ରଦାୟିକ ମନୋଭାବ ଭୂତାଣୁ ଠାରୁ ମଧ୍ୟ ଭୟଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଗୁରୁ ନାନକ, ଉପଗୁପ୍ତଙ୍କ ଠାରୁ ସାଲବେଗ, ଓଡ଼ିଶା ଚିରଦିନ ସମନ୍ୱୟର ତୀର୍ଥସ୍ଥଳୀ, ଯେଉଁଠି ମାନବ ଧର୍ମଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଘରେ ରହନ୍ତୁ, ନିରାପଦ ରହନ୍ତୁ, ସୁରକ୍ଷିତ ରହନ୍ତୁ। କାଲି 4:30 ବେଳେ ପୁଣି ଭେଟ ହେବା। ନମସ୍କାର।